ଅମିତା ମେହେରଙ୍କ ପରିବାରକୁ ନ୍ୟାୟ ଏବଂ ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ କଂଗ୍ରେସର ହରତାଳ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧର୍ମଘଟର ଆହ୍ୱାନ। କଂଗ୍ରେସର ହରତାଳରେ ଡାକରାରେ ବଲାଙ୍ଗୀରରେ ଦୋକାନ ବଜାର ବନ୍ଦ। ବରଗଡ଼ରେ ଟାୟାର ଜାଳି କର୍ମୀଙ୍କ ପ୍ରତିବାଦ। ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡରେ ବସ୍ ଥିବା ସତ୍ତ୍ୱେ ଯାତ୍ରୀଙ୍କ ଦେଖା ନାହିଁ। ଅଧିକାଂଶ ସ୍ଥାନରେ ସ୍ୱାଭାବିକ ସ୍ଥିତି, ତଥାପି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା। ଫସଲ ଅମଳ ବେଳେ ବନ୍ୟଜନ୍ତୁଙ୍କ ଉପଦ୍ରବ। ସୁନ୍ଦରଗଡ଼ ବଣାଇରେ ହାତୀ ପଲର ଉପଦ୍ରବ, ନଷ୍ଟ କରିଦେଇଛନ୍ତି ଫସଲ। ସେପଟେ କଟକ ଆଠଗଡ଼ରେ ସଞ୍ଜ ନଇଲେ ମାଡ଼ି ଆସୁଛନ୍ତି ଜଙ୍ଗଲୀ ବାରହା। ପ୍ରବଳ ବର୍ଷାରେ ଭାସୁଛି ଚେନ୍ନାଇ, ଉବୁଟୁବୁ ହେଉଛି ତାମିଲନାଡୁ। 24 ଘଣ୍ଟାରେ ଚେନ୍ନାଇରେ 203 ମିଲିମିଟରରୁ ଅଧିକ ବର୍ଷା। ପାଣିପାଗ ବିଭାଗର ଆକଳନ, ଆଜିଠୁ ସୁଧୁରିବ ସ୍ଥିତି। ଏଯାଏଁ ଗଲାଣି 14 ଜଣଙ୍କ ଜୀବନ। ପ୍ରଦୂଷଣର ବିଷ ବଳରେ ରାଜଧାନୀ ଦିଲ୍ଲୀ। ପ୍ରତିଦିନ କମୁଛି ବାୟୁର ମାନ। ଅସ୍ୱାସ୍ଥ୍ୟକର ପରିବେଶରେ ନିଶ୍ୱାସ ନେବା ବି ମୁସ୍କିଲ। ଆଗ୍ରାରେ ମଧ୍ୟ ସ୍ଥିତି ଖରାପ। ଆଜି ପବିତ୍ର ଅଁଳା ନବମୀ। ପୁରୀ ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ ନୀତି। କରୋନା କଟକଣା ପାଇଁ ଆସିନାହାନ୍ତି ଶ୍ରଦ୍ଧାଳୁ। ମନ୍ଦିର ଚାରିପଟେ ଲାଗିଛି 144 ଧାରା। ଶ୍ରୀମନ୍ଦିରରେ ବି ସ୍ୱତନ୍ତ୍ର ନୀତି। ସେପଟେ ଧବଳେଶ୍ୱରରେ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ 144 ଧାରା। ଏବଂ ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଟାଇଟଲ ଟକ୍କର। ଦ୍ୱିତୀୟ ସେମିରେ ପାକିସ୍ତାନକୁ 5 ୱିକେଟ୍ରେ ମାତ୍ ଦେଲା, ଫାଇନାଲକୁ ଗଲା କଙ୍ଗାରୁ ଟିମ୍।